ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଆମ ବଗିଚା ଆଡ଼େ। ହଁ, କାହିଁକି ନା ମୋର କହିଥିବା ଉପାୟ ଗୁଡ଼ିକ ସବୁବେଳେ ପ୍ରାକୃତିକ ପତ୍ର, ଫୁଲ ଓ ବସ୍ତୁ ଉପରେ ଆଧାରିତ, ଯାହାକି ଆମର ହାତ ପାହାନ୍ତା ବାଡ଼ି ବଗିଚାରେ ଅତି ସହଜରେ ମିଳେ। ଆମ ସମସ୍ତଙ୍କର ବଗିଚାରେ ଥିବା ଅପରାଜିତା ଗଛ ଉପରେ ଆଜିର ଭିଡ଼ିଓଟି ଆଧାରିତ। ମୁଁ ଆଜି ଏହି ଗଛର ଏପରି ଉପକାରିତା ବିଷୟରେ କହିବି, ଯାହା ମୋ ଦ୍ୱାରା ନିଜେ ପରୀକ୍ଷିତ ଓ ଉପକୃତ ମଧ୍ୟ। ଅପରାଜିତା ଫୁଲକୁ ଆପଣମାନେ ପୂଜା ପାଇଁ ବ୍ୟବହାର କରିଥିବେ, କିନ୍ତୁ ଏହି ଗଛର ସମ୍ପୂର୍ଣ୍ଣ ପ୍ରୟୋଗ ଆମ ସ୍ୱାସ୍ଥ୍ୟ ପାଇଁ କୌଣସି ଚମତ୍କାରିତାରୁ କମ୍ ନୁହେଁ। ତେବେ କାଗଜ କଲମ ପ୍ରସ୍ତୁତ କରନ୍ତୁ ଓ ଲେଖିନିଅନ୍ତୁ ମୋ ଦ୍ୱାରା ବ୍ୟବହୃତ ଓ ଉପକୃତ ଏହି ଉପାୟ ଗୁଡ଼ିକ। ପ୍ରଥମ ଉପାୟଟି ହେଉଛି ଚା। 4-5ଟି ଅପରାଜିତା ଫୁଲକୁ ଏକ ଗ୍ଲାସ୍ ପାଣିରେ ସିଝାଇ ଛାଣି ଏକ ଚାମଚ ମହୁ ସହ ମିଶାଇ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଚମଡ଼ାରୁ କୁଞ୍ଚନ ଦୂର ହୁଏ ବା ଆଣ୍ଟି ରିଙ୍କିଲ୍ସର ମଧ୍ୟ କାମ କରେ। ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଗ୍ରୀନ୍ ଟିର ପ୍ରୟୋଗ କରିଥିବେ। ଥରେ ମୋ କଥା ମାନି ଏହି ଅପରାଜିତା ଫୁଲର ଚା ବନାଇ ପିଅନ୍ତୁ। 4-5 ଦିନ ବ୍ୟବଧାନରେ ଆପଣଙ୍କର ମୁହଁରେ ବା ଚର୍ମରେ ଆପଣ ଫରକ ନିଜେ ଦେଖିପାରିବେ। ଦ୍ୱିତୀୟ ଉପାୟଟି ହେଉଛି ଫେସ୍ ପ୍ୟାକ୍। 5ଟି ଅପରାଜିତା ଫୁଲକୁ ବାଟି ସେଥିରେ ବେସନ ଗୋଳାଇ ଲଗାନ୍ତୁ। ମୁହଁର ବ୍ରଣ, କଳା ଦାଗ ଦୂର ଦୂର ହେବା ସହିତ ମୁହଁ ଗୋରା ଦେଖାଯିବ। ଏହି ଫେସ୍ ପ୍ୟାକ୍ଟି ମୁଁ ନିଜେ ବ୍ୟବହାର କରିଛି। ମୋର ଅଏଲି ସ୍କିନ୍ ଏବଂ ଏହି ପ୍ୟାକ୍ ଦ୍ୱାରା ମୋର ବ୍ରଣ ଓ କଳା ଦାଗ ବହୁ ମାତ୍ରାରେ କମିଯାଇଛି। ତୃତୀୟ ଉପାୟଟି ହେଉଛି ନାଜାଲ ଡ୍ରପ୍। ଅପରାଜିତା ଗଛର 3-4ଟି ପତ୍ରର ରସ ବାହାର କରି ନାକରେ ପକାନ୍ତୁ। ଆପଣମାନଙ୍କର ମୁଣ୍ଡବିନ୍ଧା, ଅଧକପାଳି କମିଯାଏ। ଯଦି ପେଟ ଗରମ ହୋଇ ନାକରୁ ଅସମୟରେ ରକ୍ତ ବାହାରୁଛି ଏବଂ ଆପଣଙ୍କ ବାଡ଼ି ବଗିଚାରେ ବା ହାତ ପାହାନ୍ତାରେ ବା ଘର ପାଖରେ କେଉଁଠି ବି ଅପରାଜିତା ଗଛ ଅଛି, ତେବେ 3-4ଟି ପତ୍ର ଆଣି ତାର ରସ ହାତରେ ଚୁପୁଡ଼ି ନାକରେ ପକାନ୍ତୁ। ଦେଖିବେ ରକ୍ତସ୍ରାବ କମିଯିବ। ଚତୁର୍ଥ ଉପାୟଟି ହେଉଛି ପୁରୁଣା ଘା ବା ଘିମିରି। ଦର୍ଶକ ବନ୍ଧୁ, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆମର ପିଠି, ଜଙ୍ଘ, ହାତ ତଳ, କାଖ ଏସବୁ ଜାଗାରେ ପବନ ବାଜୁନାହିଁ ବା ପୋଷାକରେ ଘୋଡ଼ାଇ ହୋଇ ରହୁଛି। ଯେହେତୁ ବାହାରେ ବହୁତ ଖରା ହେଉଛି, ଖରା ପାଇଁ ଘିମିରି ହେବା ସ୍ୱାଭାବିକ କଥା, କିନ୍ତୁ ଘିମିରି କୁଣ୍ଡାଇ ହେବା ଦ୍ୱାରା ପୁରୁଣା ଘାର ରୂପ ନିଏ ଏବଂ ଶୁଖେ ନାହିଁ। ଅପରାଜିତା ଗଛର ପତ୍ର ବାଟି ଏହାର ଲେପ ଦିଅନ୍ତୁ। ଦେଖିବେ ଦିନେ 2 ଦିନ ମଧ୍ୟରେ ଘିମିରି ଶୁଖିଯିବ ବା ପୁରୁଣା ଘା ଶୁଖିଯିବ। ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଥାଏ, ତେବେ ଅପରାଜିତା ଗଛର ପତ୍ରକୁ ବାଟି ଆପଣମାନେ ତାର ରସ ବାହାର କରି ଫ୍ରିଜରରେ ରଖିଦିଅନ୍ତୁ। ବରଫ ହୋଇଯିବା ପରେ ସେହି ବରଫକୁ ପିଠିରେ ବା କୌଣସି ପୁରୁଣା ଘାରେ ପ୍ରୟୋଗ କରିପାରିବେ। ଏହା କରିବା ଦ୍ୱାରା ଆପଣ ନିଶ୍ଚୟ ଲାଭବାନ ହେବେ। ପଞ୍ଚମ ଉପାୟଟି ହେଉଛି ଆଣ୍ଠୁ ଯନ୍ତ୍ରଣା। ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରେ ଅପରାଜିତା ପତ୍ର, ଫୁଲ, ଚେରକୁ ଏକତ୍ର ବାଟି ଲେପ ଦିଅନ୍ତୁ। ସପ୍ତାହେ ବ୍ୟବହାର କରିବା ଦ୍ୱାରା ଏଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଉପଶମ ମିଳିବ। ଆଣ୍ଠୁ ଯନ୍ତ୍ରଣା କମିଯିବ ଏବଂ ଆଣ୍ଠୁ ମଧ୍ୟରେ ହାଡ଼ ରସ ପୁଣି ତିଆରି ହେବ, ଯାହାଦ୍ୱାରା ଆପଣମାନଙ୍କୁ ଚାଲିବାରେ ଅସୁବିଧା ହେବ ନାହିଁ ଏବଂ ଦେହରେ ନୂଆ ଶକ୍ତିର ସଞ୍ଚାର ହେବ। ଦର୍ଶକ ବନ୍ଧୁ, ଏ ସମସ୍ତ ଉପାୟ ମୋ ଦ୍ୱାରା ପରୀକ୍ଷିତ ଓ ମୋର ବିଶ୍ୱାସ ଆପଣମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ବହୁ ଯତ୍ନରେ ଓ ଚେଷ୍ଟାରେ ଆମ ହାତ ପାଖରେ ମିଳୁଥିବା ସାମଗ୍ରୀ ବ୍ୟବହାର କରି କିପରି ଆମେ ନିଜର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବା, ଏହା ହିଁ ମୋର ପ୍ରୟାସ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।